କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ସୂଚନା ଅଧିକାର କର୍ମୀଙ୍କୁ ଗୁଳିମାଡ଼। ତାଙ୍କ ନାଁ ଅଭିମନ୍ୟୁ ପଣ୍ଡା। ଆଜି ସକାଳେ ପାତ୍ରସାହି ସ୍ଥିତ ନିଜ ବାସଭବନ ଆଗରେ ସେ ଛିଡ଼ା ହୋଇଥିଲେ। ଏହି ସମୟରେ ଗୋଟିଏ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ତାଙ୍କ ଛାତିରେ ଗୁଳି ବାଜିଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ବାଲିଗୁଡ଼ା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ବାଲିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାସଭବନ ଆଗରୁ ଖୋକା ଜବତ କରିବା ସହ ତଦନ୍ତ ଚଳାଇଛି। କିଏ ଓ କାହିଁକି ଗୁଳିମାଡ଼ କଲା, ସେ ନେଇ ପୋଲିସ ତନାଘନା ଚଳାଇଛି। ଗୁଳିମାଡ଼ ପରେ ବାଲିଗୁଡ଼ାରେ ଭୟର ବାତାବରଣ ଖେଳିଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଅଜିତ ନାୟକ। ଅଜିତ, ସୂଚନା ଅଧିକାର କର୍ମୀଙ୍କୁ ହତ୍ୟା, ତାହା ପୁଣି ତାଙ୍କ ନିଜ ବାସଭବନ ଆଗରେ। ଜାଣିବାକୁ ଚାହିଁବୁ, ଇଏ ଘଟଣା ପଛରେ କାରଣ କ'ଣ ଥାଇପାରେ? ପରିବାର ଲୋକ କ'ଣ ଅଭିଯୋଗ କରୁଛନ୍ତି? ପୋଲିସର ସନ୍ଦେହ କ'ଣ?
ହଁ ପୂଜା, ଯେମିତି ଆପଣ କହୁଥିଲେ କି ବାଲିଗୁଡା ଅଞ୍ଚଳରେ ବର୍ତ୍ତମାନ ଭୟର ଏକ ପ୍ରକାର ବାତାବରଣ ସୃଷ୍ଟି ହୋଇଛି। କାହିଁକି ନା ବାଲିଗୁଡା ସହରରେ ଇଏ ହେଉଛି ପ୍ରଥମ ଘଟଣା, ଯାହାକି ଆଜି ସକାଳୁ ସକାଳୁ ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଜଣେ ସୂଚନା କର୍ମୀଙ୍କୁ ଦୁର୍ବୃତ୍ତ ଗୁଳିମାଡ଼ କରିଛନ୍ତି। ଆଜି ସକାଳ 7:30 ସମୟରେ ଦୁର୍ବୃତ୍ତ ଗୋଟିଏ ବାଇକରେ ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ଯିଏ ରହିଥିଲେ ସୂଚନା କର୍ମୀ ଅଭିମନ୍ୟୁ ପଣ୍ଡା, ସେ ନିଜ ବାସଭବନ ସମ୍ମୁଖରେ ଛିଡା ହେଇଥିଲେ ଏବଂ ଦୁଇ ଜଣ ଦୁର୍ବୃତ୍ତ ଆସି ତାଙ୍କୁ ସିଧାସଳଖ ତାଙ୍କୁ ଛାତି ଉପରକୁ ଗୁଳିମାଡ଼ କରିଥିଲେ ଏବଂ ତାପରେ ସେମାନେ ଫେରାର ହେଇଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ବାଲିଗୁଡା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଏଠାରେ ସୂଚନା ଦେବାକୁ ଚାହିଁବି, ଯିଏ ରହିଛନ୍ତି ଆରଟିଆଇ ଆକ୍ଟିଭିଷ୍ଟ ଅଭିମନ୍ୟୁ ପଣ୍ଡା, ସେ ଦୀର୍ଘ ବର୍ଷ ଧରି ସୂଚନା ଅଧିକାର କର୍ମୀ ଭାବରେ ବାଲିଗୁଡା ଅଞ୍ଚଳରେ କାମ କରୁଥିଲେ ଏବଂ ଯାହା ସୂଚନା ରହିଛି, ପରିବାର ଲୋକଙ୍କ ସହିତ ଆମେ କଥା ହଉଥିଲୁ ଯେ ତାଙ୍କ ପାଖକୁ ବହୁତ ବହୁତ ଥର ଅନେକ ସମୟରେ ଧମକ ଆସୁଥିଲା ମୋବାଇଲରେ, ଅନ୍ୟମାନେ ତାଙ୍କୁ ଧମକ ଦଉଥିଲେ। ତ ଯାହା ଜଣା ପଡୁଛି, ବିଭିନ୍ନ ବିଭାଗର ସେ ଆରଟିଆଇ ମାଧ୍ୟମରେ ସେ ସୂଚନା ଆଣୁଥିଲେ ଏବଂ ସେ ହିଁ ହେଇପାରେ ତାଙ୍କୁ ଏଥିପାଇଁ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ବାଲିଗୁଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋଟିଏ ଖୋକା ଜବତ କରିଛି। ତା ସହିତ କିଏ ଓ କାହିଁକି କେଉଁ ପରିସ୍ଥିତିରେ ଏଭଳି ଏତେ ବଡ ପଦକ୍ଷେପ ନେଇ ତାଙ୍କୁ ଗୁଳିମାଡ଼ କରିଛନ୍ତି, ସେ ନେଇ ବାଲିଗୁଡା ପୋଲିସ ତଦନ୍ତ ଚଳାଇଛି। ପୂଜା।
ଅର୍ଥାତ୍ ଯାହା ଆପଣ କହୁଛନ୍ତି, ପରିବାର ଲୋକଙ୍କ ସନ୍ଦେହ ଏଇଆ, ଯେହେତୁ ସୂଚନା ଅଧିକାର କର୍ମୀ, ତେଣୁକରି ସେଇ ମାମଲାରେ ହିଁ ବା ସେଇ ଘଟଣାକୁ ନେଇକି ହୁଏତ ଏ ହତ୍ୟାକାଣ୍ଡ ଘଟିଥାଇପାରେ। ତେବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ପରିବାର ଲୋକ ଯାହା କହୁଛନ୍ତି, ବାରମ୍ବାର ପୂର୍ବରୁ ମଧ୍ୟ ହତ୍ୟା ଧମକ ଆସୁଥିଲା, ଏନେଇ ପୂର୍ବରୁ ବି ପୋଲିସରେ ଅଭିଯୋଗ ହେଇଥିଲା କି?
ଏହା ପୂର୍ବରୁ କୌଣସି ସେ ଧମକ ଆସୁଥିଲା, କିନ୍ତୁ ଏନେଇ କୌଣସି ଥାନାରେ ମାମଲା ରୁଜୁ ହୋଇନଥିଲା। କିନ୍ତୁ ସେ ତାଙ୍କ ପରିବାର ଲୋକଙ୍କୁ କହୁଥିଲେ, ଯେହେତୁ ସେ ଏକ ସାମାଜିକ ଆରଟିଆଇ ଆକ୍ଟିଭିଷ୍ଟ ଅଛନ୍ତି, ବିଭିନ୍ନ ସମୟରେ ସେ ସରକାରଙ୍କର ଯୋଉ ଗଫଲତି ରହିଛି ତାକୁ ସେ ଲୋକଲୋଚନକୁ ଆଣିବା ପାଇଁ ଯୋଉ ପ୍ରୟାସ କରୁଥିଲେ, ସେଥିପାଇଁ ତାଙ୍କୁ ଅନେକ ସମୟରେ ଦୁର୍ବୃତ୍ତ ଫୋନ ମାଧ୍ୟମରେ ତାଙ୍କୁ ଧମକ ଦଉଥିଲେ। ଏହା ହିଁ ତାଙ୍କର କାରଣ, ମୃତ୍ୟୁର କାରଣ ହେଇପାରେ, ହତ୍ୟାକାଣ୍ଡର କାରଣ ଏହା ପଛରେ ହିଁ ରହିଛି ବୋଲି ପରିବାର ଲୋକେ ବର୍ତ୍ତମାନ ଅନୁମାନ କରୁଛନ୍ତି। ଆଉ ପୋଲିସ ମଧ୍ୟ ଏଇ ଘଟଣାକୁ ନେଇକି ସମ୍ବେଦନଶୀଳ ଅଛି, ଘଟଣାକୁ ତଦନ୍ତ ଚଳାଇଛି, କିଏ କାହିଁକି କେଉଁ ପରିସ୍ଥିତିରେ ତାଙ୍କୁ ହତ୍ୟା କରିଛି। ଏ ଘଟଣା ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ପୂଜା।
ଓକେ, ଦେଖାଯାଉ ଅଜିତ, ଯାହା ଆପଣ କହୁଛନ୍ତି, ପୋଲିସ ଘଟଣାରେ ଅଭିଯୁକ୍ତଙ୍କୁ କେବେ ଗିରଫ କରୁଛି ଏବଂ କ'ଣ କାରଣ ଆ ପଛରେ ରହିଛି ତାକୁ ଖୋଜି ବାହାର କରୁଛି ନା ନାହିଁ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଅଜିତ।